ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 12ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏହି ଭିଡ଼ିଓରେ ମଧ୍ୟ କହୁଛି, ଯେଉଁମାନେ ବି ଆମ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଭିଡ଼ିଓକୁ ସେୟାର କରୁଛନ୍ତି, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚୟ ପୁରସ୍କୃତ କରିବୁ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ନିଜର ନାମ ଏବଂ ନିଜ ଜିଲ୍ଲାର ନାମ ଲେଖିଦିଅନ୍ତୁ। ତା ସହିତ ଜଲ୍ଦି ଜଲ୍ଦି 1000 ଲାଇକ୍ ଏ ଭିଡ଼ିଓରେ ଆଜି ପହଞ୍ଚାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଖବର ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ରାସନ କାର୍ଡ଼ ନଥିଲେ ବି ମିଳିବ କିରୋସିନ। କରୋନାକୁ ନେଇ ରାଜ୍ୟରେ ଲକଡାଉନ୍ ଜାରି କରାଯାଇଛି। ଲକଡାଉନ୍ ଯୋଗୁଁ ଲୋକମାନଙ୍କର ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ଫଳରେ ଦିନ ମଜୁରୀ ଆଉ ଗରିବ ଖଟିକିଆମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ସରକାର ବିଭିନ୍ନ ଉପାୟମାନ କରୁଥିବା ବେଳେ ଏବେ ରାଜ୍ୟରେ ଥିବା ଅଣ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଘୋଷଣା କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଅଣ ରାସନ କାର୍ଡ଼ଧାରୀମାନଙ୍କୁ କିରୋସିନ ବଣ୍ଟନ କରାଯିବ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ଭିତରେ ଏହାକୁ ଯୋଗାଇ ଦିଆଯିବ। ଏହାଦ୍ୱାରା ରାଜ୍ୟର 17 ଲକ୍ଷରୁ ଅଧିକ ଅଣ ରାସନ କାର୍ଡ଼ଧାରୀ ଉପକୃତ ହେବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ସ୍ୱାମିତ୍ୱ ଯୋଜନାରେ ବଡ଼ ଘୋଷଣା। ଏଣିକି ସହର ପରି ଗାଁ ଜମିରେ ବି ନେଇପାରିବେ ବ୍ୟାଙ୍କ ଲୋନ୍। ଆସନ୍ତୁ, ସ୍ୱାମିତ୍ୱ ଆପ୍ ଜରିଆରେ କିଭଳି ପାଇବେ ଋଣ ତାହା ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର ସମସ୍ତ ଗ୍ରାମ ପଞ୍ଚାୟତର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ସହ ଏକ ନୂଆ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାକୁ ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ଦେଶର ଛଅଟି ରାଜ୍ୟରେ ଆରମ୍ଭ କରାଯିବା ସହ ପରବର୍ତ୍ତୀ ସମୟରେ ଏହାକୁ ଦେଶର ସବୁ ଗ୍ରାମରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେବେ ଅନେକ ସମୟରେ ଗାଁ ଗହଳିରେ ଜମିବାଡ଼ିକୁ ନେଇ ଅନେକ ପ୍ରକାରର ଅପରାଧିକ ଘଟଣାମାନ ସାମ୍ନାକୁ ଆସୁଛି। ଆଉ ଏହାର ପ୍ରମୁଖ ତଥା ବଡ଼ କାରଣ ହେଉଛି ଗାଁ ଜମିଗୁଡ଼ିକର କୌଣସି ଲେଖାଯୋଖା ନଥାଏ। କିନ୍ତୁ ଏଣିକି ଏହି ଯୋଜନାରେ ଡ୍ରୋନ୍ ଜରିଆରେ ଦେଶର ପ୍ରତିଟି ଗାଁର ସମ୍ପତ୍ତି ତଥା ଜମିର ମ୍ୟାପିଂ କରାଯିବ। ଡ୍ରୋନ୍ ଜରିଆରେ ସମସ୍ତ ସମ୍ପତ୍ତି ନେଇ ସର୍ଭେ ତଥ୍ୟ ରହିବ ଏହି ଆପ୍ରେ। ସମ୍ପତ୍ତିକୁ ନେଇ ଲୋକଙ୍କ ମଧ୍ୟରେ ଥିବା ବିବାଦ ବି କମିଯିବ। ଏହାପରେ ଜମି ତଥା ସମ୍ପତ୍ତିର ତାଲିକାମାନ ପ୍ରମାଣପତ୍ର ପ୍ରଦାନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଗାଁ ଜମି ଉପରେ କୌଣସି ବ୍ୟାଙ୍କ ଲୋନ୍ ପାଇଁ ଅନୁମତି ମିଳୁନଥିଲା। ହେଲେ ଏବେ କିନ୍ତୁ ଜମି ପ୍ରମାଣପତ୍ର ଜାରି ହେବା ପରେ ସହର ପରି ଆପଣ ଗାଁରେ ବି ସ୍ୱାମିତ୍ୱ ଆପ୍ ଜରିଆରେ ଋଣ ନେଇପାରିବେ। ନମ୍ବର 3, ଜାତୀୟ ସ୍ତରରେ ଗଞ୍ଜାମର ତିନୋଟି ପଞ୍ଚାୟତ ପୁରସ୍କୃତ। ଜାତୀୟ ସ୍ତରୀୟ ପଞ୍ଚାୟତ ପୁରସ୍କାରରେ ଗଞ୍ଜାମ ଜିଲ୍ଲା ତିନୋଟି ବିଭାଗ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ରେ ଗଞ୍ଜାମ ବ୍ଲକର କଇଁଚପୁର ଗ୍ରାମ ପଞ୍ଚାୟତ ସଫଳତା ପାଇଥିବା ବେଳେ ଚାଇଲ୍ଡ ଫ୍ରେଣ୍ଡଲି ଗ୍ରାମ ପଞ୍ଚାୟତ ଭାବେ ବେଲଗୁଣ୍ଠା ବ୍ଲକର ବଡ଼ବରିସିଙ୍ଗି ପଞ୍ଚାୟତ, ତା ସହିତ ନଜଣି ଦେଖମୁଖ ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର ପାଇଁ ସାନଖେମୁଣ୍ଡି ବ୍ଲକର ପୋଡ଼ାମାରି ଗ୍ରାମ ପଞ୍ଚାୟତ ଯୋଗ୍ୟ ବିବେଚିତ ହୋଇଛନ୍ତି। 2018-19 ବର୍ଷ ପଞ୍ଚାୟତ ପୁରସ୍କାରରେ ଗଞ୍ଜାମ ଜିଲ୍ଲା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି ସଫଳତାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ବାଲେଶ୍ୱରରେ କାଳବୈଶାଖୀ, ଘର ସହ ଭାଙ୍ଗିଲା ମୋବାଇଲ ଟାୱାର। ବାଲେଶ୍ୱର ଜିଲ୍ଲାରେ ଗୁରୁବାର ମଧ୍ୟାହ୍ନରେ କାଳବୈଶାଖୀ ପ୍ରଭାବରେ କୁଆପଥର ମାଡ଼ ସହ ପ୍ରବଳ ବର୍ଷା ହୋଇଛି। ବର୍ଷା ପାଇଁ ଗରମରୁ ଆଶ୍ୱସ୍ତି ମିଳିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ପବନ ଯୋଗୁଁ ଘର ଛପର ଉଡ଼ାଇ ନେଇଛି। ଚାନ୍ଦବାଲି ପଡ଼ିଆ ନିକଟରେ ଅବସ୍ଥିତ ମୋବାଇଲ ଟାୱାର ଭାଙ୍ଗିବା ଫଳରେ ଗୋଟିଏ କୋଠା ଘରର ବ୍ୟାପକ କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ନମ୍ବର 5, ସଂକ୍ରମଣ ଭିତରେ ବଡ଼ ଶିକ୍ଷା ଦେଲା କରୋନା। ଗ୍ରାମ ପଞ୍ଚାୟତ, ଜିଲ୍ଲା ଓ ରାଜ୍ୟ ସ୍ତରରେ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହେବାର ବାଟ ଦେଖାଇଲା। ସଂକ୍ରମଣ ଭୟ ଭିତରେ ବଡ଼ ଶିକ୍ଷା ଦେଲା କରୋନା ଭାଇରସ। ସଙ୍କଟ ମଧ୍ୟରେ ନୂଆ ରାସ୍ତା ଦେଖାଇଛି। କରୋନା ସମସ୍ତଙ୍କ କାର୍ଯ୍ୟ କରିବାର ଶୈଳୀକୁ ପରିବର୍ତ୍ତନ କରିଦେଇଛି। ସମସ୍ତେ ବିଭିନ୍ନ ସ୍ତରରେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଁ, ଗ୍ରାମ ପଞ୍ଚାୟତ, ଜିଲ୍ଲା ଓ ରାଜ୍ୟ ନିଜ ନିଜ ସ୍ତରରେ ଆତ୍ମନିର୍ଭରଶୀଳ ହୋଇଛନ୍ତି।
ଆତ୍ମନିର୍ଭରଶୀଳ ନହେଲେ କରୋନାକୁ ରୋକିବା ଅସମ୍ଭବ କିମ୍ବା କରୋନା ସହ ଲଢ଼ିବା ବହୁତ କଷ୍ଟକର। ଆଜି ପ୍ରତିକୂଳ ପରିସ୍ଥିତିରେ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଦେଶର ଗାଁରେ ରହୁଥିବା ଲୋକେ କରୋନା ଭାଇରସ ସଙ୍କଟ ସମୟରେ ନିଜ ସଂସାର, ନିଜ ପରମ୍ପରାରୁ କିଭଳି ଶିକ୍ଷା ପାଉଛନ୍ତି, ତାହା ମଧ୍ୟ ଦୁନିଆ ଜାଣିଲା। ଗାଁମାନଙ୍କରୁ ଯାହା ଅପଡ଼େଟ୍ ଆସୁଛି, ତାହା ବଡ଼ ବଡ଼ ବିଦ୍ୱାନଙ୍କ ପାଇଁ ମଧ୍ୟ ପ୍ରେରଣାଦାୟକ। ଲୌକିକ ଦ୍ୱାରା ନିମନ୍ତେ ଗାଁ ଲୋକେ ଦୁନିଆକୁ ମନ୍ତ୍ର ଦେଇଛନ୍ତି, 2 ଗଜ ଦୂରତା। ଏହି ମନ୍ତ୍ର ପାଳନ ନିମନ୍ତେ ଗାଁରେ ଖୁବ୍ ଧ୍ୟାନ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର ଗ୍ରାମ ପଞ୍ଚାୟତର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ମୋଦି ସାରା ଦେଶର ସରପଞ୍ଚଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ପଞ୍ଚାୟତ ବ୍ୟବସ୍ଥା ଯେତେ ମଜବୁତ ହେବ, ଲୋକଙ୍କର ମଧ୍ୟ ସେତିକି ମଜବୁତ ହେବ। ଆଉ ଏଥିରେ ଗାଁର ଓ ଲୋକଙ୍କର ବିକାଶ ସମ୍ଭବ। କେନ୍ଦ୍ର ସରକାର ପଞ୍ଚାୟତ ରାଜ ସହିତ ଜଡ଼ିତ ବ୍ୟବସ୍ଥାକୁ ବଢ଼ାଇବା ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ନମ୍ବର 6, ଗାଁକୁ ଆସୁନି ନେଟୱାର୍କ, ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ୍ ଜାରି ରହିଛି। ଆବଶ୍ୟକ ଦୋକାନ ବଜାରକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। ଏଥିସହ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତେବେ ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନ୍ ଦ୍ୱାରା ପାଠ ପଢ଼ିବାକୁ କୁହାଯାଉଛି। ହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର ବହୁତ ଗୁଡ଼ିଏ ଜିଲ୍ଲାର ଗ୍ରାମରେ ନେଟୱାର୍କ ପାଉନି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ନମ୍ବର 7, ଡବ୍ଲ୍ୟୁଏଚ୍ଓର ନେତୃତ୍ୱ ନେବ ଭାରତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟାଳୟରେ ଭାରତ ନେତୃତ୍ୱ ଭୂମିକା ନେବ। ସାରା ବିଶ୍ୱ କରୋନା ମହାମାରୀ କବଳିତ ହୋଇଥିବା ବେଳେ ଆସନ୍ତା ମାସରେ WHO କାର୍ଯ୍ୟବାହୀ ବୋର୍ଡ଼ରେ ଭାରତୀୟ ପ୍ରତିନିଧି ଅଧ୍ୟକ୍ଷ ନିଯୁକ୍ତି ହେବାକୁ ଯାଉଛନ୍ତି। କୋଭିଡ଼-19 ମହାମାରୀରେ ଏପର୍ଯ୍ୟନ୍ତ ବିଶ୍ୱର 1,80,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। 26 ଲକ୍ଷରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବିଭିନ୍ନ ଦେଶ ଲକଡାଉନରେ ଥିବାବେଳେ ଚଳିତ ବିଶ୍ୱ ଅର୍ଥାତ୍ ଚଳିତ ବର୍ଷ ବିଶ୍ୱ ଅର୍ଥନୀତିକୁ ଏଥିପାଇଁ 1 ଟ୍ରିଲିୟନ ଡଲାର କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଉଛି। ମେ 22ରେ WHO କାର୍ଯ୍ୟବାହୀ ବୋର୍ଡ଼ର ପ୍ରଥମ ବୈଠକରେ ଜାପାନ ସ୍ଥାନରେ ଭାରତ ନେତୃତ୍ୱ ନେବାକୁ ଯାଉଥିବା ଜେନେଭା ଅର୍ଥାତ୍ ଭାରତର କୂଟନୀତିଜ୍ଞ ସୂତ୍ରରୁ ଜଣାପଡ଼ିଛି। ନମ୍ବର 8, ଜୋର କରି ଘର ଭଡ଼ା ଆଦାୟ କଲେ 2 ବର୍ଷ ଜେଲ୍। କରୋନା ପାଇଁ ସାରା ଦେଶ ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। ଲୋକଙ୍କ ପାଖରେ କାମ ନାହିଁ କି ଅର୍ଥ ନାହିଁ। ଫଳରେ ମାସାଧିକ କାଳ ଘରେ ବସି ରହିବା ଫଳରେ ସାଧାରଣ ଲୋକଙ୍କ ଆର୍ଥିକ ପରିସ୍ଥିତି ଖରାପ ହୋଇଯାଇଛି। ଯାହାଫଳରେ ସହରରେ ଘର ଭଡ଼ା ନେଇ ରହୁଥିବା ଲୋକଙ୍କ ମୁଣ୍ଡ ଉପରେ ଖଡ଼ା ଝୁଲୁଛି। ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବେ ଦିଲ୍ଲୀ ସରକାର ଏକ କଠିନ କଟକଣା ନେଇଛନ୍ତି। ଭଡ଼ାଟିଆଙ୍କୁ ଆଶ୍ୱସ୍ତି କରିବା ପାଇଁ ଏକ ନୂଆ ନିୟମ କରିଛନ୍ତି। ଯଦି କୌଣସି ଘର ମାଲିକ ଭଡ଼ାଟିଆଙ୍କୁ ଜୋର ଜବରଦସ୍ତ ଘର ଭଡ଼ା ମାଗନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ 2 ବର୍ଷ ଜେଲ୍ ଦଣ୍ଡ ସହିତ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ଦିଲ୍ଲୀ ସରକାରଙ୍କ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଘର ମାଲିକମାନଙ୍କୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିଲ୍ଲୀରେ ଅଧିକାଂଶ ବାହାର ଲୋକ ଭଡ଼ାରେ ରହୁଥିବାରୁ ସରକାର ଏମିତି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 9, ପଞ୍ଚାୟତରାଜ ଦିବସରେ ସରପଞ୍ଚଙ୍କ ସହ ଆଲୋଚନା କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତରାଜ ଦିବସରେ ସରପଞ୍ଚଙ୍କ ସହ ଆଲୋଚନା କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ଭାଇରସ ସଙ୍କଟ ନେଇ ଲକଡାଉନ୍ ଜାରି ରହିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ନମ୍ବର 10, କରୋନା ସଙ୍କଟ ସମୟରେ ଓଡ଼ିଶା ପାଇଁ ବାତ୍ୟା ଭୟ। ମେ 1ରେ ଲଘୁଚାପ 3 କରିପାରେ ଲ୍ୟାଣ୍ଡଫଲ୍। ଏବେ କରୋନା ସଙ୍କଟ ସମୟ ଦେଇ ରାଜ୍ୟ ଗତି କରୁଥିବା ବେଳେ ଆଉ ଏକ ବିପଦ ଓଡ଼ିଶା ଉପରକୁ ଆସୁଛି। ଓଡ଼ିଶା ପାଇଁ ବାତ୍ୟାର ଭୟ ରହିଛି। ଚଳିତ ବର୍ଷ ମେରେ ଏହି ବାତ୍ୟା ହୋଇପାରେ ବୋଲି ଆଶଙ୍କା କରାଯାଇଛି। ଏହା ଫନି ପରି ଭୟଙ୍କର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ମେ 1ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପୁଣେସ୍ଥିତ Indian Institute of Tropical Meteorology ବା IITM ଏବଂ ଆମେରିକା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା GFSର ସୂଚନା ଅନୁଯାୟୀ, ଏହି ସାଇକ୍ଲୋନିକ୍ ସିଷ୍ଟମ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ମିଆଁମାର ଏବଂ ବାଂଲାଦେଶ ସୀମା ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି।
ପୂର୍ବାନୁମାନରୁ ଜଣାପଡ଼ିଛି, ଏହି ସାଇକ୍ଲୋନ୍ ସିଷ୍ଟମ ପାଖାପାଖି ମେ 4-5 ଆଡ଼କୁ ମିଆଁମାର ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ। ଆଇଆଇଟିଏମ୍ ମଡେଲ ପୂର୍ବାନୁମାନ ଯାଇ ମେ 1ରେ ଆଣ୍ଡାମାନ ସାଗର ନିକଟରେ ସାଇକ୍ଲୋନୋଜେନେସିସ୍ ହେବାର ପ୍ରାୟ 40% ସମ୍ଭାବନା ରହିଛି ଏବଂ ଏହା ଧୀରେ ଧୀରେ ମିଆଁମାର ଏବଂ ବାଂଲାଦେଶ ସୀମା ଆଡ଼କୁ ଗତି କରିଯାଇପାରେ। ସେହିପରି ଆମେରିକାର ନ୍ୟାସନାଲ୍ ଓସେନିକ୍ ଏବଂ ଆଟମସ୍ଫିୟରିକ୍ ସାଇନ୍ସ NOAA global forecast system ଅର୍ଥାତ୍ ଜିଏଫ୍ଏସ୍ର ପୂର୍ବାନୁମାନ ଯାଇ ଏପ୍ରିଲ 30ରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣ ପୂର୍ବରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାପରେ ମେ 1ରେ ଏହି ସାଇକ୍ଲୋନିକ୍ ସିଷ୍ଟମ ଆଣ୍ଡାମାନ ଓ ନିକୋବର ଦେଇ ଗତି କରିବ। ଏବଂ ଶେଷ ରହିଛି, ଭଦ୍ରକରେ ପୁଣି ଚିହ୍ନଟ ହେଲେ 4 ଜଣ କରୋନା ପଜିଟିଭ୍। ଶୁକ୍ରବାର ଜିଲ୍ଲାର ତିହିଡ଼ି ଏବଂ ଧାମନଗର ବ୍ଲକରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟର ମୋଟ କରୋନା ଆକ୍ରାନ୍ତ ହେଉଛନ୍ତି 94। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବର ଗୁଡ଼ିକ ସବୁ ଯାହା କିଛି ଇମ୍ପୋର୍ଟାଣ୍ଟ ଅଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି 1000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ, ଯାହାଫଳରେ ଆମେ କାଲିକି ଆପଣମାନଙ୍କୁ ପୁଣି ଥରେ ସେଇ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିବି। ତେବେ ରହୁଛୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କୁ ପୁଣି ଥରେ କହିବି, ଏହି ଭିଡ଼ିଓକୁ 1000 ଲାଇକ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ।